ରାଜ ପରିବାରର ଦବଦବା ହେଲେ 24ରେ ଆସିବେ କି ନୂଆ ଚେହେରା? ଚର୍ଚ୍ଚା ହେଉଛି ସଙ୍ଗୀତାଙ୍କ ପରିବର୍ତ୍ତେ ସ୍ୱାମୀ କନକବର୍ଦ୍ଧନ କିମ୍ବା ମୁକେଶ ମହାଲିଙ୍ଗଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଆଉ ବିଜେଡି ପାଇଁ କଳିକେଶ ଟୁକୁନି ଏବଂ ଅସିତ ତ୍ରିପାଠୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଥର ଯୁବ ଚେହେରାଙ୍କୁ ସୁଯୋଗ ଦେଇପାରେ କଂଗ୍ରେସ। ମନୋଜ ମିଶ୍ର, ବିଧୁଭୂଷଣ କିମ୍ବା ଆକବର ଖାନଙ୍କୁ ନେଇ ଜୋରଦାର ଆକଳନ କରାଯାଉଛି।
2024 ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳରେ ଅଙ୍କ କଷା ଆରମ୍ଭ ହୋଇଛି। ସମ୍ଭାବ୍ୟ ତାଲିକା ସରିଛି, କିନ୍ତୁ କିଏ ହେବ ପ୍ରାର୍ଥୀ ସେ ନେଇ ଚୂଡ଼ାନ୍ତ ହୋଇପାରି ନାହିଁ। ୟାରି ଭିତରେ ସମସ୍ତେ ନିଜ ନିଜ ରଣକ୍ଷେତ୍ର ପ୍ରସ୍ତୁତ କଲେଣି।
ବଲାଙ୍ଗିର ଏମ୍ପି ସିଟ୍ରେ ପୁଣି ଥରେ ହେବ କି ରୟାଲ ଫାଇଟ୍, ନା ନୂଆ ମୁହଁଙ୍କୁ ଓହ୍ଲାଇବେ ପ୍ରମୁଖ ଦଳ? ଏବେ ବଲାଙ୍ଗୀରର ଏମ୍ପି ବିଜେପିର ସଙ୍ଗୀତା ସିଂଦେବ। 19ରେ ବିଜେଡିର କଳିକେଶକୁ ହରାଇଥିଲେ। ହେଲେ ଦଳର ପ୍ରଥମ ପ୍ରାର୍ଥୀ ତାଲିକାରେ ସଙ୍ଗୀତାଙ୍କର ନାଁ ନାହିଁ। ତେବେ ତାଙ୍କ କାମ ପାଇଁ ସେ କନଫିଡେନ୍ସ ଅଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସଙ୍ଗୀତାଙ୍କ ପରିବର୍ତ୍ତେ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେବ ଏମ୍ପି ଟିକେଟ୍ ପାଇପାରନ୍ତି। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ଦଳ। ସେପଟେ 2009 ଏବଂ 2014ରେ ଜିତିବା ପରେ 2019ରେ ହାରିଥିଲେ ବିଜେଡିର କଳିକେଶ ନାରାୟଣ ସିଂଦେବ। ହେଲେ ଟିକେଟ୍ ରେସ୍ରେ କଳିକେଶ ଥିବାବେଳେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମଇଦାନକୁ ଓହ୍ଲାଇବାକୁ ବିଜେଡି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଠିକ୍ ସେହିପରି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ଦଳ ଏମ୍ପି ସିଟ୍ରେ ଲଢ଼ାଇବା ପାଇଁ ଯୋଜନା କରୁଥିବା ଆକଳନ କରାଯାଉଛି।
CRF funds ଅଣ୍ଡରରେ ବହୁତ କେନ୍ଦ୍ର ସରକାରର ଅନୁଦାନ ବଲାଙ୍ଗିର ଜିଲ୍ଲା ପାଇଁ ରିଲିଜ୍ ହେଇଛି। ଆଉ ତ I am in a comfortable position. ମୁଇଁ ଭାବୁଛି କି ଲୋକମାନେ ଭାବେ କି ଭାଇ ତାଙ୍କର ସାଂସଦ କିଛି କାମ କରିଛି in the last 4 years.
ଦେଖନ୍ତୁ, ଗୋଟେ ସ୍ୱଚ୍ଛ ବିଜେଡି କର୍ମୀ ହିସାବରେ ଯେଉଁଠି ପାର୍ଟି ଟିକେଟ୍ ଦେବ, ମୁଁ ନିଶ୍ଚୟ ପାର୍ଟିର ହାଇକମାଣ୍ଡର ଯାହା କମାଣ୍ଡ ଥିବ ସେଟାକୁ ଆମେ ମାନିବା ଲାଗି ବାଧ୍ୟ ଅଛୁ।
ସେପଟେ ବଲାଙ୍ଗିର ଏମ୍ପି ସିଟ୍ କଂଗ୍ରେସ ଖାତାକୁ ଦୀର୍ଘ ବର୍ଷ ଧରି ଆସିନାହିଁ। ପିସିସି ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଘର ବଲାଙ୍ଗିର ଜିଲ୍ଲାରେ। ତେଣୁ ବଲାଙ୍ଗିର ଆସନ ସମ୍ମାନର ପ୍ରଶ୍ନ। ଆଉ ଏବେ ଅଭିନେତା ମନୋଜ ମିଶ୍ରଙ୍କୁ ସାମ୍ନାକୁ ଆଣିବାକୁ ଯୋଜନା କରୁଛି। ସେପଟେ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ବିଧୁଭୂଷଣ ତ୍ରିପାଠୀ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି। ଠିକ୍ ସେହିପରି ଯୁବ ସଂଗଠକ ଆକବର ଖାନ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ତେଣୁ ବଲାଙ୍ଗୀରରେ କଂଗ୍ରେସର ଯୁବ ନେତୃତ୍ୱ ଟିକେଟ୍ ପାଇବା ଆକଳନ କରାଯାଉଛି।
ଆପଣ ଏଥର ଆଶା ରଖିଛନ୍ତି ଟିକେଟରୁ, କଂଗ୍ରେସ ଟିକେଟରୁ ଲଢ଼ିବେ?
ଦେଖନ୍ତୁ, ଟିକଟ ଫିକଟ କଥା ମୁଁ ଜାଣିନି, ସେମିତି କିଛି ନାହିଁ। ନିର୍ବାଚନ ଲଢ଼ିବା ନ ଲଢ଼ିବା ବହୁତ ଛୋଟିଆ କଥା। ନିର୍ବାଚନ ନ ଲଢ଼ିକି ଯଦି ଆମେ କିଛି କାମ କରିପାରୁଛେ ତାହେଲେ ବି କରିପାରିବା। ସେବା କରିବା ହେଉଛି ମୋର ମେନ୍ ଟାର୍ଗେଟ।
ପ୍ରତ୍ୟେକ ନିର୍ବାଚନରେ ମୁଁ ଯେତେବେଳେ ଯାହାକୁ ବି ଆମର ହାଇକମାଣ୍ଡ ଏବଂ ଦଳ ଟିକେଟ୍ ପ୍ରଦାନ କରିଛନ୍ତି, ତାଙ୍କର ପାଇଁ ମୁଁ ପ୍ରଚାର କରିଛି। ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିନା କୌଣସି ସେଲ୍ଫରେ କାମ କରି ଆସିଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ତାର ପ୍ରାର୍ଥୀତ୍ୱକୁ ସେମାନେ ବିଚାରକୁ ନେବେ।
Basically, Balangir is going to see the fight between BJP and BJD. କଂଗ୍ରେସଟା ସେତେ ପ୍ରମିନେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ଦେଖାଯାଉ ଯେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ କିଏ କିଏ ମଇଦାନରେ ଆସିବେ, କିଏ ଷ୍ଟ୍ରଙ୍ଗ ହେବ, କିଏ କ'ଣ ହେବ, କାହାର କେମିତି ଯିବ, ସେଇଟା ଟିକେ ତାପରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ରୋଚକ ହେବ ବଲାଙ୍ଗୀରର ରାଜନୀତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ରଣା, ନ୍ୟୁଜ୍ 18 ଓଡ଼ିଆ।